ମନ୍ଦିରରୁ ଲୁଟିନେଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ। ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକେ ପ୍ରଶ୍ନ କରୁଛନ୍ତି, କାହିଁକି ହେଉନି ରାତ୍ରକାଳୀନ ପେଟ୍ରୋଲିଂ? ଖୋର୍ଦ୍ଧା ସହରରେ ପୋଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ଦିନକୁ ଦିନ ଚୋରି ଘଟଣା ବଢ଼ି ଚାଲିଛି। ରାତ୍ରିକାଳୀନ ପେଟ୍ରୋଲିଂ ପ୍ରାୟତଃ ସ୍ଥାଣୁ ପାଲଟି ଯାଇଛି। ଖୋର୍ଦ୍ଧା ଗୁରୁଜଙ୍ଗ ଉଇଲ କିଶୋରନଗର ଗ୍ରାମରେ ଏକ ସୁନ୍ଦର ମନ୍ଦିର ଅଛି, ଯେଉଁଠି ପୂଜା ପାଉଛନ୍ତି ମା ଅଁଳାଇ। ଭୋର 4ଟା ସମୟରେ ପୂଜା କରିବା ନିମନ୍ତେ ମନ୍ଦିର ପୂଜକ ଆସି ଦେଖିଲେ, ମନ୍ଦିରର ସମସ୍ତ ତାଲା ଭାଙ୍ଗି ମାଙ୍କ ପୂଜା ସାମଗ୍ରୀ ଫୋପାଡ଼ା ଫିଙ୍ଗା ହୋଇ ପଡ଼ି ରହିଛି। ଏ ସମ୍ବନ୍ଧରେ ପୂଜକ ଗ୍ରାମବାସୀକୁ ଜଣାଇବା ପରେ ଗ୍ରାମ କମିଟି ପକ୍ଷରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ମନ୍ଦିରରୁ ଚୋରି ଯାଇଥିବା ସାମଗ୍ରୀର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।